Morning all of you. ଆପଣ ମୋ ଗେଟଅପ୍ରୁ ଜାଣିପାରୁଥିବେ ଆଜି ହେଉଛି କେଉଁ ବାର। ତ ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ତ ମାର୍ଗଶିର ମାସ ଶେଷ ଗୁରୁବାର କଥା ନାହିଁ, ଆମ ଘରେ ପ୍ରତି ଗୁରୁବାର ହିଁ ଯେମିତି ମାର୍ଗଶିର ମାସ ଗୁରୁବାର ପୂଜା ହୁଏ, ଆମ ଘରେ ବି ସେମିତି ପ୍ରତି ଗୁରୁବାର ହିଁ ପୂଜା ହୁଏ। ତ ଆପଣଙ୍କ ସହିତ ମୁଁ ସେୟାର କରିବି ଆମ ଘରେ କେମିତି ପ୍ରତି ଗୁରୁବାର ପୂଜା ହୁଏ। ତ କିଛି ନାହିଁ, ଯେମିତି ଆମ ଡେଲି ଲାଇଫ୍ରେ ହିଁ ପୂଜା ହୁଏ, ତ ମୁଁ ଆପଣଙ୍କୁ ସେମିତି ହିଁ ସେୟାର କରିବି, ଏକ୍ସଟ୍ରା କିଛି ବି ନାହିଁ। ତ ଆପଣମାନେ ଭାବିବେ ମୁଁ ଭିଡ଼ିଓ କରୁଛି ବୋଲି ଅଧିକ କିଛି କରୁଛି ନା, ଆପଣଙ୍କୁ ଆମ ଘରେ ଯେମିତି ପୂଜା ହୁଏ ମୁଁ ଆପଣଙ୍କୁ ସେମିତି ହିଁ ଦେଖେଇବି। ତ ଏବେ ଟାଇମ୍ ହେଇଛି 4:45। ଏବେ ଟାଇମ୍ ଏତିକି। ତ ଯିବା ଏବେ ପୂଜା ଘରକୁ। ତ ରାତି ସାରା ଲିଚୁ ଲଗେଇକି ରହୁଛି। ଆକ୍ଚୁଆଲି କଳସୀ ବସେଇବା ପାଇଁ ଶାଶୁ ସବୁବେଳେ ରାତିରୁ ଚନ୍ଦନ ସିନ୍ଦୁର ଲଗେଇକି ରଖିଦେଇଥାନ୍ତି। ଯିବା ଏବେ ପୂଜା କରିବା। ପାଣି ଢାଳ ଆଉ ଫୁଲ ନେଇକି ଯାଉଛି। ଆଗ ଚଉରାରେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଦେବି, ତାପରେ ଆସି ଘରେ ପୂଜା ଷ୍ଟାର୍ଟ କରିବି। ଚଉରାରେ ପାଣି ଦେଇକି ଆସିଲି। ତ ମୁଁ ଏବେ ଠାକୁରଙ୍କୁ ଗାଧେଇବା ଲାଗି ସୁଗନ୍ଧ ଜଳ ପ୍ରସ୍ତୁତ କରୁଛି। ତ ଚନ୍ଦନ ଆଉ ଗଙ୍ଗା ଜଳ ପକେଇ ଠାକୁରଙ୍କୁ ଏବେ ଏଇ ପାଣିରେ ଗାଧେଇ ଦେବି। ଏବେ ଗାଧେଇ ସାରିଲା ପରେ ଗୋଟେ କପଡ଼ା ଦ୍ୱାରା ଠାକୁରଙ୍କୁ ପୋଛିଦେବି। ତ ମୁଁ ସବୁ ଠାକୁରଙ୍କୁ ପ୍ରଥମେ ପୋଛିଦେବି। ତ ଏବେ ଠାକୁରଙ୍କୁ ଗାଧେଇ ନେଲି, ପୋଛି ନେଲି। ଏଠି ସବୁ ଆମ୍ବ ଡାଳ, ଦୀପ, ସବୁ ଫୁଲ ସବୁ ରଖିଛି। ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ପାଣି, ଦୀପ ନେଇଯିବା ପ୍ରଥମେ ଆମେ ବାହାରକୁ ଆମର। ଏବେ ପୁରା ଅନ୍ଧାର ଅନ୍ଧାର ହେଇଛି। ତ ମୁଁ ଏଇଟା ନେଇକି ଯାଉଛି। ପ୍ରଥମେ ଆମେ ଠାକୁରଙ୍କୁ ଗାଧେଇ ସାରିଲା ପରେ ଆମ ଦୁଆର ମୁହଁରୁ ମା ଲକ୍ଷ୍ମୀଙ୍କୁ ଆବାହନ କରିବା କଥା।
ତ ଆମର ମୋ ବଡ଼ ଶ୍ୱଶୁର, ମୋ ବଡ଼ ଶ୍ୱଶୁର ଡେଥ୍ ହେଇଯାଇଛି, ବଡ଼ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ତ ସେଥିଲାଗି ଆମର କିଛି ହେଉନି। ମାନେ ଆପଣ ଭାବୁଥିବେ ଝୋଟି ପଡ଼ିଛି, ତ ଝୋଟି ନାହିଁ, ଏଇଟା ଖଡ଼ିରେ ବୋଉ ଆଙ୍କିଛନ୍ତି। ତ ଆମର ପ୍ରତି ଗୁରୁବାର ହିଁ ପଡ଼େ, ତ ଏବେ ବି ଯେମିତି ପଡ଼ିଛି। ତ ଫାଷ୍ଟ ତ ବହୁତ ରାତିରୁ ଟିକେ ଗୋବର ରଖିଦେଇଥିଲେ। ତ ମୁଁ ତାପରେ ଅରୁଆ ଚାଉଳ ଟିକେ, ଦୁବ, ଚନ୍ଦନ, ସିନ୍ଦୁର, ଆପଣଙ୍କୁ ତ ଦେଖାଯାଉନଥିବ। ତ ରାତି ହେଇଛି, କ'ଣ କରିବି? ଫୁଲ ଗୋଟେ ଦେଇ ଦୀପ ବୁଲେଇକି ମାଆଙ୍କୁ ଆବାହନ କରୁଛି ମୋ ଘରକୁ। ତାପରେ ଆମେ କଳସୀ ସ୍ଥାପନା କରିବା ଘରେ। ତ ସରିଲା। ତାପରେ ଏବେ ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ପିନ୍ଧେଇଦେବି। ଆପଣ ତ ଜାଣିଥିବେ ସବୁ, ଆମେ ଯେକୌଣସି ବି ପୂଜା କରିବା, ଫାଷ୍ଟ ଆମେ ଗଣେଶଙ୍କୁ ପୂଜା କରି ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ତ ଆମର କଳସୀ ମଧ୍ୟ ଗଣେଶ। ତ କଳସୀ ମଧ୍ୟ ଗଣେଶ। ତ ଆମେ ସର୍ବପ୍ରଥମେ କଳସୀ ସ୍ଥାପନ କରିବା, ତାପରେ ପୂଜା ଷ୍ଟାର୍ଟ କରିବା। ତ ମୁଁ ନିଜେ ନିଜେ ଭିଡ଼ିଓ ସୁଟ୍ କରୁଛି, ତ ମୋତେ ନିଜକୁ ବି ପ୍ରୋବ୍ଲେମ୍ ହେଉଛି ପୂଜା କରିବା ଲାଗି, ତ ଆପଣମାନଙ୍କ ସହିତ ସେୟାର କରିବା ଲାଗି। ଠାକୁରଙ୍କୁ ସବୁ ଚନ୍ଦନ ଦେଇଦେଲି, ଏବେ ଟିକେ ଟିକେ ସିନ୍ଦୁର ଲଗେଇଦେବି। ତ ଚନ୍ଦନ ସିନ୍ଦୁର ଲଗେଇକି ଆପଣଙ୍କୁ ଦେଖାଉଛି। ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇଦେଲି। ତ ନେକ୍ସଟ ଷ୍ଟେପ୍ରେ ମୁଁ ଯିବି, ମୁଁ ସବୁ ଆମର ସବୁ ବାରି ଦୁଆରେ ଗୋଟେ କଳସ ଆଉ ଦାଣ୍ଡ ପଟେ ଗୋଟେ କଳସ ବସେ। ତ ମୁଁ ପ୍ରଥମେ ସେ କଳସ ବସେଇ ଦେଇ ଆସିବି। ତ ମୁଁ ଏବେ ଦୁଇଟି କଳସ ସଜାଡ଼ି ଦେଇଛି, ଗୋଟେ ଦାଣ୍ଡ ପଟେ ଆଉ ଗୋଟେ ବାରି ପଟେ ଦେବା ଲାଗି। ତ ଯାଉଛି ମୁଁ ପ୍ରଥମେ ଥୋଇ ଦେଇ ଆସିବି। ତ ମୁଁ ବାରି ଦୁଆରେ ଦାଣ୍ଡ ଦୁଆରେ କଳସ ବସେଇ ଦେଇ ଆସିଲି। ତ ଏଠି ମୁଁ ଗୋଟେ କଳସ ଲକ୍ଷ୍ମୀଙ୍କ ନାଁରେ ବସାଏ। ତ ଆମ୍ବ ଡାଳ ଦୁବ ଦେଇ, ତ ଆପଣ ଜାଣିଥିବେ ଆମର ଗୁଆ, ନଡ଼ିଆ, କଦଳୀ ତିନିଥିରେ ଆମେ ବସେଇ ପାରିବା କଳସୀ। ତ ଯେହେତୁ ମୁଁ ମା ଲକ୍ଷ୍ମୀଙ୍କୁ ଆବାହନ କରି କଳସୀଟା ବସେଇଲି, ତ ତେଣୁକରି କଳସୀରେ ଆମେ ମୁଁ ମନ୍ଦାର ଫୁଲ ଦେବିନି, ତ ମୁଁ ଗେଣ୍ଡୁ ଫୁଲରେ ହିଁ ପୂଜା କରିବି। ତେବେ ମୋ ପାଖେ ଯେତିକି ଫୁଲ ଅଛି, ମୁଁ ଯାଉଛି ପ୍ରଥମେ ଠାକୁରଙ୍କୁ ସଜେଇ ଦେବି। ତ କଳସ ଆମର ଗଣେଶ, ତ ମୁଁ ମନ୍ଦାର ଫୁଲ ଦେବି। ତ ଜାଣିଥିବେ ଆପଣ, ସର୍ବପ୍ରଥମେ ଗଣେଶଙ୍କୁ ହିଁ ପୂଜା କରାଯାଏ। ତ ଗଣେଶଙ୍କର ପ୍ରିୟ ଫୁଲ ଲାଲ ମନ୍ଦାର, ତ ମୁଁ ସେଥିଲାଗି ଆଗ ଗଣେଶଙ୍କୁ ଲାଲ ମନ୍ଦାରରେ ସଜେଇ ଦେବି।
ସଜେଇ ସାରିଲା ପରେ ମୁଁ ଏବେ ତୁଳସୀ, ଆମର ଜଗନ୍ନାଥ, ବଳଭଦ୍ର, ସାଇବାବା, ନାରାୟଣ, ହନୁମାନ, ଆମର ଶଙ୍ଖରେ, କଇଁଚରେ, କଇଁଚ ହେଉଛନ୍ତି ବିଷ୍ଣୁଙ୍କର ଏକ ରୂପ। ତ ବୋଉ ଚଉରାରେ ପାଣି ଦେବାକୁ ଯାଇଛନ୍ତି, ପାଣି ନେଇଯାଇଛନ୍ତି, ତ ମୁଁ କଇଁଚରେ ପାଣି ଦେଇନି। ତ ଏବେ ମୁଁ ସବୁ ଠାକୁରଙ୍କୁ ତୁଳସୀ ଦେଇଦେବି, ଯେଉଁ ଯେଉଁ ଠାକୁରଙ୍କୁ ତୁଳସୀ ଦେବା କଥା। ତ ଦେଇସାରିକି ଆପଣଙ୍କୁ ଦେଖାଉଛି। ଏବେ ଯେଉଁ ଠାକୁରଙ୍କୁ ତୁଳସୀ ଦିଆହେବା କଥା, ସମସ୍ତଙ୍କୁ ତୁଳସୀ ପିନ୍ଧେଇ ଦେଇଛି। ତ ନେକ୍ସଟ ମୁଁ ଚାଲିଲି ଫୁଲ ଦେବି। ତ ଫୁଲ ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ସବୁ ଠାକୁରଙ୍କୁ ଫୁଲ ଦେଇ ସାରିଲିଣି। ତାପରେ ମୁଁ ଦୁବ ନେଇଯିବି। ତ ସର୍ବଦା ଦୁବ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀ, ମା ସରସ୍ୱତୀ, ତାପରେ ଗଣେଶଙ୍କୁ, ତାପରେ ମା ଲକ୍ଷ୍ମୀ ଏଠି ଅଛନ୍ତି, ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ। ତାପରେ ଆମର ଏଠି ଧେନୁ ଅଛନ୍ତି, ତ ତାଙ୍କୁ ଦେଇଦେବି। ତ ସର୍ବଦା ମା ସରସ୍ୱତୀ, ଗଣେଶ, ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ସର୍ବଦା ଦୁବ ପ୍ରିୟ ହୋଇଥାଏ। ତ ମୁଁ ପ୍ରତି ଗୁରୁବାର ତାଙ୍କ ମୁଣ୍ଡରେ ଦୁବ ଚଢ଼ାଏ। ତ ଶାଶୁ ପୂଜା କଲେ ଶାଶୁ କରନ୍ତି, ମୁଁ ପୂଜା କଲେ ମୁଁ କରେ, ତ ସେମିତି କିଛି ନାହିଁ। ଏବେ ଯାଉଛି ବୃନ୍ଦାବତୀଙ୍କୁ ପୂଜା କରିବା ଲାଗି। ତ ଖାଲି ପାଣି ଦେଇ ଦେଇ ଆସିଥିଲି, ଚଉରାରେ ପାଣି ଦେଇକି ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଥିଲି। ତ ଏବେ ଯାଉଛି ପୂଜା କରିକି ଧୂପ ଦୀପ ଦେଇ ଭୋଗ ଲଗେଇ ଆସିବି। ଘଣ୍ଟିଟା ନେବାକୁ ଭୁଲି ଯାଇଛି। ଏବେ ବୃନ୍ଦାବତୀଙ୍କ ପୂଜା ସରିଗଲା। ଦେଖନ୍ତୁ, ବହୁତ ଅନ୍ଧାର ଅଛି। ଏବେ ସରିଗଲା, ଏବେ ଯିବି ଘରେ ଆଳତି କରିବି।
ବୁଲିଯା, ଏମିତି ବୁଲିଯା, ଏମିତି।
ଫାଇନାଲି ଆଳତି ସରିଗଲା। ତ ଆଳତି କରି ଏବେ ଠାକୁରଙ୍କ ପାଖେ ଭୋଗ ପାଣି ଛଡ଼େଇଦେଲି। ତ ଏବେ ସରିଲା, ଏବେ ପ୍ରାର୍ଥନା କରିବୁ। ଦେଖନ୍ତୁ ଠାକୁର ଫାଇନାଲ୍ ଲୁକ୍। ଆପଣଙ୍କୁ ଯଦି ମୋ ପୂଜା ଭଲ ଲାଗୁଥାଏ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଠିକ୍ ଅଛି, ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ତ ଠାକୁରଙ୍କୁ ପ୍ରାର୍ଥନା କଲା ପରେ କଲାବେଳେ ଆଉ ଡିଷ୍ଟର୍ବ ହେବା ପାଇଁ ଚାହୁଁନି।